ନମସ୍କାର, ବର୍ତ୍ତମାନର ମୁଖ୍ୟ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଆଶୁତୋଷ। ଆସନ୍ତୁ ନଜର ପକାଇବା ବର୍ତ୍ତମାନ ହେଡଲାଇନ୍ସ ଉପରେ। ଆସନ୍ତା ଅଗଷ୍ଟ ଦ୍ୱିତୀୟ ସପ୍ତାହରୁ ଆରମ୍ଭ ହୋଇପାରେ ମୌସୁମୀ ଅଧିବେଶନ। କାର୍ଯ୍ୟକାରୀ ବାଚସ୍ପତି ରଜନୀକାନ୍ତ ସିଂଙ୍କ ନିର୍ଦ୍ଦେଶ କ୍ରମେ ବିଧାନସଭା ସଚିବାଳୟ ପକ୍ଷରୁ ପ୍ରସ୍ତୁତି ଆରମ୍ଭ। ସେପଟେ ଅଧିବେଶନ ପୂର୍ବରୁ ପୂରଣ ହୋଇପାରେ ଖାଲି ପଡ଼ିଥିବା ବାଚସ୍ପତି ପଦବୀ। ଭିମସାରରେ ଦୁଇ ଛାତ୍ର ଗୋଷ୍ଠୀଙ୍କ ମଧ୍ୟରେ ମାରପିଟ ଘଟଣା, ଥାନାରେ ଏତଲା ଦେଲେ ଭିମସାର କର୍ତ୍ତୃପକ୍ଷ। ଭାଇରାଲ ଭିଡିଓ ଆଧାରରେ ତଦନ୍ତ କରିବ ପୋଲିସ। ଗତକାଲି ହୋଇଥିବା ଗଣ୍ଡଗୋଳରେ 9 ଡାକ୍ତରୀ ଛାତ୍ର ଆହତ ହୋଇଥିବା ସୂଚନା। ଶ୍ରାବଣରେ ସିଝାଉଛି ଗରମ ଏବଂ ଗୁଳୁଗୁଳି। ଦୁର୍ବଳ ମୌସୁମୀ ଯୋଗୁଁ ଏଭଳି ସ୍ଥିତି ଉପୁଜୁଥିବା କହିଲେ ପାଣିପାଗ ବିଶେଷଜ୍ଞ। ପାଣିପାଗ ବିଭାଗର ସୂଚନା, ଆଜିଠୁ ବଢିବ ବର୍ଷାର ପରିମାଣ। ସେପଟେ ଲୋୟର ସୁକତେଲରୁ ଛଡ଼ାଗଲା ପ୍ରଥମ ବନ୍ୟା ଜଳ। ଆଜି କକ୍କା ପୁତୁରା ପାୱାର ସହ ବିଧାୟକମାନଙ୍କ ସମର୍ଥନକୁ ନେଇ ଶକ୍ତି ପ୍ରଦର୍ଶନ କରିବେ ଏନସିପି ସୁପ୍ରିମୋ ଶରଦ ପାୱାର ଏବଂ ପୁତୁରା ଅଜିତ ପାୱାର। ମହାରାଷ୍ଟ୍ରରେ ଆରମ୍ଭ ହୋଇଥିବା ରାଜନୈତିକ ସଙ୍କଟ ଉପରେ ସାରା ଦେଶର ନଜର। ଲୋକସଭା ନିର୍ବାଚନ ପୂର୍ବରୁ ସାଂଗଠନିକ ସ୍ତରରେ ବ୍ୟାପକ ଅଦଳବଦଳ କଲା ବିଜେପି। ବଦଳିଲେ ତେଲେଙ୍ଗାନା, ପଞ୍ଜାବ, ଆନ୍ଧ୍ରପ୍ରଦେଶ ଏବଂ ଝାଡ଼ଖଣ୍ଡ ବିଜେପିର ରାଜ୍ୟ ସଭାପତି। ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳ ପରିବର୍ତ୍ତନକୁ ନେଇ ଚର୍ଚ୍ଚା। ଭାରତୀୟ ପୁରୁଷ କ୍ରିକେଟ ଟିମ୍ର ଚିଫ୍ ସିଲେକ୍ଟର ହେଲେ ପୂର୍ବତନ ଭାରତୀୟ କ୍ରିକେଟର ଅଜିତ ଆଗରକର। ଚେତନ ଶର୍ମାଙ୍କ ଇସ୍ତଫା ପରେ ଖାଲି ପଡ଼ିଥିଲା ପଦବୀ। 2007 ଟି20 ୱାର୍ଲଡ କପ୍ ୱିନିଂ ଟିମ୍ର ସଦସ୍ୟ ଥିଲେ ଅଗରକର।